ଅଙ୍ଗାରଗାଁ ମା ସନ୍ତୋଷୀ ବ୍ରିକ ଫେବର ଇଣ୍ଡଷ୍ଟ୍ରିରୁ ଚୋରି ଘଟଣାରେ ସନ୍ଧାନୀ କୁକୁରର ତଦନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାରଗାଁଠାରୁ ଶାଳିଆ ଡ୍ୟାମ୍ ଯିବା ରାସ୍ତା ପାର୍ଶ୍ୱରେ ଥିବା ମା ସନ୍ତୋଷୀ ବ୍ରିକ ଫେବର ଇଣ୍ଡଷ୍ଟ୍ରିରୁ ଶନିବାର ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ଚୋରି କରିଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଆଜି ଅପରାହ୍ନରେ ସନ୍ଧାନୀ କୁକୁର ଆସି ତଦନ୍ତ କରିଛି। ପ୍ରକାଶ ଥାଉ କି, ଇଣ୍ଡଷ୍ଟ୍ରିର ଅଫିସରୁ ତାଲା କାଟି ଏସି, ଇନଭର୍ଟର, ଫିଲ୍ଟର, ଆକ୍ୱାଗାର୍ଡ ଆଦି ଚୋରି କରିନେଇ ପଳାଇଥିଲେ। ରବିବାର ସକାଳୁ ମାଲିକ ସରୋଜ କୁମାର ସାହୁ ଯାଇ ଦେଖିବା ପରେ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଥାନା କେସ୍ ନମ୍ବର 514/23ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ଥାନା ଅଧିକାରୀ ମନୋଜ ମଞ୍ଜରୀ ନାୟକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।